ପିଏମ୍ ଫସଲ ବୀମାର ସମୟସୀମା। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲର କ୍ଷତି ଭରଣା କରିବା ସହ କୃଷି ଓ କୃଷକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରାଯାଉଛି। କିନ୍ତୁ ଅନେକ ଚାଷୀ ନିଜର ଫସଲ ବୀମାଭୁକ୍ତ କରିପାରି ନାହାନ୍ତି। ହାତରେ ଆଉ ମାତ୍ର ଗୋଟିଏ ଦିନର ରହିଥିବା ବେଳେ ଅଧିକାଂଶ ଜମି ବୀମାଭୁକ୍ତ ହୋଇନି। ଚଳିତ ବର୍ଷ ଜୁଲାଇ 31 ତାରିଖରେ ବୀମାଭୁକ୍ତ କରିବା ପାଇଁ ଚାଷୀଙ୍କୁ ସମୟସୀମା ଦିଆଯାଇଥିଲା। ପିଏମ୍ ଫସଲ ବୀମା ଯୋଜନାରେ ଚାଷୀ 2 ହେକ୍ଟର ଯାଏ ବୀମା କରିବା ପାଇଁ ବୀମା ରାଶି ଦେୟ ବାବଦକୁ ହେକ୍ଟର ପିଛା ମାତ୍ର 1 ଟଙ୍କା ପ୍ରିମିୟମ ଦେବାକୁ ପଡୁଛି। ବଳକା ବୀମା ରାଶି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବହନ କରିଥାନ୍ତି। ତଥାପି ଶତ ପ୍ରତିଶତ ଚାଷ ଜମି ବୀମାଭୁକ୍ତ ହୋଇପାରୁନାହିଁ। ଫଳରେ ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ ଅନେକ ଚାଷୀ କ୍ଷତିପୂରଣ କରିବାକୁ ବଞ୍ଚିତ ହେଉଛନ୍ତି। ଯେ ଜମିକୁ ବୀମାଭୁକ୍ତ କରିବା ପାଇଁ ଆଉ ଗୋଟିଏ ଦିନ ବାକି ରହିଥିବା ବେଳେ ଅଧିକରୁ ଅଧିକ ଚାଷୀକୁ ବୀମାଭୁକ୍ତ କରିବାକୁ କୃଷି ବିଭାଗ ତତ୍ପରତା ଦେଖାଇବା ସହ ତୃଣମୂଳକ ସ୍ତରରେ ଚାଷୀଙ୍କୁ ସଚେତନ କରୁଛି। ଚାଷୀଙ୍କ ସଂଖ୍ୟା ଓ ଚାଷ ଜମିର ଅନୁପାତରେ ବୀମାଭୁକ୍ତ ଚାଷୀଙ୍କ ସଂଖ୍ୟା ବଢ଼ୁନାହିଁ। ଚାଷୀମାନେ ବୀମାଭୁକ୍ତ ହେବା ନିମନ୍ତେ ସ୍ଥାନୀୟ ଜନସେବା କେନ୍ଦ୍ର, ବ୍ୟାଙ୍କ, ପ୍ରାଥମିକ ସେବା ସମବାୟ ସମିତି, ବୀମା କମ୍ପାନୀ ଏଜେଣ୍ଟ ସମେତ ଏନ୍ସିଆଇପି ପୋର୍ଟାଲ ଜରିଆରେ ବୀମାଭୁକ୍ତ ହୋଇପାରିବେ ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଇଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଯଦି ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।